ପପୁ ଭାଇ ଯେହେତୁ ଅଛନ୍ତି, ଆମେ ଡେଫିନେଟଲି ପପୁ ଭାଇଙ୍କଠୁ ତ ଯେଉଁ ରିସେଣ୍ଟଲି ଯେଉଁ ସିନେମାଟି ରିଲିଜ୍ ହେଇଛି ସିଦ୍ଧାର୍ଥ ଫିଲ୍ମସର ମିଷ୍ଟର କହ୍ନେୟା, ଆମ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି ଆଣ୍ଡ ଆମେ ସମସ୍ତେ ହସି ହସି ବେଦମ ହେଇଛୁ। କିନ୍ତୁ ପପୁ ଭାଇଙ୍କ ଏକ୍ସପିରିଏନ୍ସ, ଯେଉଁ ଝିଅ ହେଇକି ଲେଡିଜ୍ ହଷ୍ଟେଲରେ ରହିଲେ, ମାନେ ଘଟଣାଟି କ'ଣ? ପପୁ ଭାଇ, ଆପଣଙ୍କୁ ଭଲ ଲାଗିଲା ସେଇଠି ରହିବା ପାଇଁ?
ଯେ ସ୍ଥାନେ ଯାଇ ସେ ଫଳ ଖାଇ।
ଆଜ୍ଞା।
ଯେଉଁ ଜାଗାକୁ ଯିବ ସେଇଭଳିଆ ଚଳିବାକୁ ପଡ଼ିବ। ସେ କଲେଜରେ ଗୋଟେ ନିୟମ ଅଛି ଯେ କେବଳ ଝିଅ ପିଲା ପଢ଼ିବେ, ଓମେନ୍ସ କଲେଜଟା। ବଟ୍ ସେ କଲେଜରେ ଗୋଟେ ପିଜି ବାଇଲରେ ଗୋଟେ ନିୟମ ଅଛି, ଯଦି ପ୍ରିନ୍ସିପାଲ ଚାହିଁବେ ଗୋଟେ ପୁଅକୁ ପଢ଼େଇ ପାରିବେ। ତ ସିଏ ଗୋଟେ ଏମିତି ଜିଦାଜିଦି ହେଇଯାଇଛି, ସେ ପ୍ରିନ୍ସିପାଲ କହିଛନ୍ତି ମୁଁ ଗୋଟେ ପୁଅକୁ ପଢ଼େଇବି ଏବଂ ମୋତେ ଆଡ଼ମିସନ୍ କରିଦିଆଯାଇଛି, ମୁଁ ଗୋଟେ ଜଗତ ବାଳୁଙ୍ଗା। ଗୋଟେ ଓମେନ୍ସ କଲେଜ ଭିତରେ ଯେତେବେଳେ ମୁଁ ଯାଇଛି, ସେଠି ଝିଅ ପିଲାଙ୍କର ରାଜନୀତି ଡେଫିନେଟଲି। ସେଠି ଯିଏ ଫାଇନାଲ ଯିଏ ଷ୍ଟୁଡେଣ୍ଟ ଥିବେ ଝିଅ, ଯିଏ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କ ଭିତରେ ସେମାନେ ତାଙ୍କ ଦାଦାଗିରି, ସେଠି ତାଙ୍କ କଲେଜ। ତ ପୁଅ ପିଲାଟେ ଗଲା ପରେ ମୋତେ ରେଗିଂ କରିଛନ୍ତି ଯେ ତୁ ଆମ କଲେଜରେ ପଢ଼ିବୁ ମାନେ ଆମ ଭଳିଆ ଚଳିବୁ। ମୁଁ କହିଲି ହଁ, କିନ୍ତୁ ସିଏ କହିଛି ତମେ ୟୁନିଫର୍ମ ବି ଆମ ଭଳିଆ ପିନ୍ଧିବ। ମୁଁ କହିଲି ଓକେ। ତା ପରଦିନ ମୁଁ ଲେଡ଼ିଜ୍ ୟୁନିଫର୍ମ ପିନ୍ଧିକି, ପ୍ରିନ୍ସିପାଲ ଭାରି ହାର୍ଡ଼କୋର୍, ତାଙ୍କୁ ଯାଇକି ମୁଁ କହୁଛି ମ୍ୟାଡ଼ାମ୍ କେମିତି ଦେଖାହେଉଛି ମୁଁ। ବଢ଼ିଆ ବଢ଼ିଆ ଚମତ୍କାର ସିନ୍, ବଟ୍ ସେଇ ଯେଉଁ ଫିମେଲ୍ ଗେଟଅପ୍ ନେଇଛି, ବଟ୍ ନିଶ ଅଛି ସେଥିରେ ମୋର, ଯେ ତାଙ୍କ ନିୟମ ଅନୁସାରେ ମୁଁ ଝିଅ ହେଇନାହିଁ, ବଟ୍ ୟୁନିଫର୍ମ ପିନ୍ଧିଛି। ବଡ଼ି ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସବଜେକ୍ଟ ବହୁତ ଭଲ ଲାଗିବ ଝିଅ ପିଲାଙ୍କ ପାଇଁ ତ ପର୍ଟିକୁଲାରଲି ବହୁତ ଭଲ, ବହୁତ ପାୱାରଫୁଲ୍ ତାଙ୍କ ପାଇଁ କହ୍ନେଇଆ।
ମିଷ୍ଟର କହ୍ନେୟା ଏବେ ଯାଏଁ ତ ରାଜ କରୁଛି ଦର୍ଶକଙ୍କ ହୃଦୟରେ, ଆଉ ଯେଉଁମାନେ ଦେଖିନାହାନ୍ତି ଆମେ ଚାହିଁବୁ ଡେଫିନେଟଲି ମିଷ୍ଟର କହ୍ନେୟା ଦେଖନ୍ତୁ। ଆଣ୍ଡ ଯେହେତୁ ମିଷ୍ଟର କହ୍ନେୟାରେ ଖୁବ୍ ସୁନ୍ଦର ସୁନ୍ଦର ଗୀତ ରହିଛି, ପପୁ ଭାଇ ମଧ୍ୟ ତା ଭିତରେ କିଛି ଗୀତ ଗାଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଟାଇଟଲ୍ ସଙ୍ଗଟି ପ୍ଲେ କରିବୁ। ଆମେ ଚାହିଁବୁ ପପୁ ଭାଇ ଏଇଠିକି ଆସିଯାଆନ୍ତୁ, ଦିବ୍ୟଙ୍କର ମୋର ସେଠି ବସିଯିବୁ। ବାକି ଆମର ଯେତେ ଝିଅମାନେ ଅଛନ୍ତି, ଯେହେତୁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସବଜେକ୍ଟ ରହିଛି, ଝିଅମାନେ ଆମର ଟିକେ ଏଇଠିକି ପଳେଇ ଆସିବେ, ପପୁ ଭାଇ ଏଇଠିକି ଆସିବେ, ଆମେ ଟିକେ ପ୍ଲେ କରିବୁ ମିଷ୍ଟର କହ୍ନେୟାର ଟାଇଟଲ୍ ସଙ୍ଗ।
ଆଉ ଆମର ଟାଇଟେଲ ଗୀତର ଲାଇନ୍ ବି ହେଉଛି ଚାର ତରଫ ଗୋପିଆଁ ବିଚ୍ ମେ କହ୍ନେଇଆ, ସଙ୍ଗୀତ କବିରାଜ ବୈଦ୍ୟନାଥ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତାତେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ ଯେତେ ପାଳା ଜାଣୁ ପ୍ରେମର ଷୋଳ କଳା। ତମେ ଡିସାଇଡ କର ଏବେ କାହା ସାଥେ କରିବ ଲୀଳା। ଡର୍ଟି ଡର୍ଟି ମାଇଣ୍ଡ ତମର ହେଇଯିବ ବାଇଆ। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା।
ପପୁ ଭାଇଙ୍କ ଡାନ୍ସ ଆମେ ପପୁ ଭାଇଙ୍କ ସହିତ କରିଦେଲୁ, କିନ୍ତୁ ପପୁ ଭାଇ ଜଣେ ଚମତ୍କାର ସିଙ୍ଗର, ଏଇଟା ସାରା ଓଡ଼ିଶା ଜାଣିଛନ୍ତି, ସବୁ ଦର୍ଶକ ଜାଣିଛନ୍ତି, ଏବଂ ଏଇ ସିନେମାରେ ଆପଣ ଗୀତ ଗାଇଛନ୍ତି।
ହଁ, ଗୋଟେ ଗୀତ ବୈଦା ଭାଇ ମୋତେ ଦେଇଛନ୍ତି।
ଦେଇଛନ୍ତି, ତେଣୁ ସେ ଗୀତଟା ଆପଣଙ୍କୁ ଏବେ ଗାଇବାକୁ ବି ପଡ଼ିବ।
ବଢ଼ିଆ ଗୀତ ଲେଖିଛନ୍ତି ସାରା ଓଡ଼ିଶାକୁ ଯୁବପିଢ଼ିକି ନଷ୍ଟ କରିଥିବା ଲିରିସିଷ୍ଟ ଡକ୍ଟର ନିର୍ମଳ ନାୟକ। ନା, ଏଇଟା ପ୍ରଶଂସା, କିନ୍ତୁ ଯେତିକି ଏବେ ଗୋଟେ ଗୀତ, ପଇସା ଫଳନ୍ତା ଗଛରେ ଯଦି ଅଧା ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଚମତ୍କାର ଗୀତ ଲେଖିଛନ୍ତି, ମୁଁ ଗାଇ ଦେଇଛି, ପ୍ରବଳ ହିଟ୍ ହେଇଛି।
ତାଙ୍କ ସାଙ୍ଗକୁ ପଡ଼ିଛନ୍ତି ବୈଦ୍ୟନାଥ ଏବଂ ବାଛିଛନ୍ତି ମୋତେ ବି ଗୋଟେ ବିଛୁଆତି। ଗୀତଟି ବି ମୋତେ ଲାଗୁଛି ୟୁଟ୍ୟୁବରେ ଯେଉଁ ଦିନରୁ ପଡ଼ିଛି ବୋଧେ 2-3 ଦିନ ଭିତରେ, ଗୋଟେ ଦିନ ଭିତରେ ବୋଧେ ଲକ୍ଷ ଉପରେ ହେଇଯାଇଥିଲା। ଏବଂ ଯେହେତୁ ଏଇ ଯେଉଁ କରୋନା ପେଣ୍ଡାମିକ୍ ପାଇଁ ସିନେମାଟି ଘୁଞ୍ଚି ଘୁଞ୍ଚି ରହିଲା, ଯେଉଁଥିପାଇଁ ତଥାପି ସେ ଗୀତ ପ୍ରବଳ ହିଟ୍ ଏବଂ ଏ ସିନେମା ଆସିଲା ପରେ ସେ ଗୀତ ଆହୁରି ଜୋର ଧରିଛି। ଚାଲିରେ ତମ ଲୋଟସ ଫୁଟେ, କଥାରୁ ଝରେ ହନି, ତମ ପାଇଁକି ଦିଲଟା ମୋର ହଉଛି ବେଇମାନି।
ହଁ,
ହଁ, ଦେଖିଛ, ମୁଁ ଭୁଲ କହିଲାକୁ ଛୁଆ ଠିକ ଧରୁଛନ୍ତି, ତାମାନେ ହିଟ୍ କି ନାହିଁ ଏଇଠି ପ୍ରୁଫ୍।
ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ।
ହଁ,
ତାପରେ ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହାଲୋ ମିଶ୍ର, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ୍।
ଏଗ ମୋର ରସବତୀ ବିଳାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ୍।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ୍ ଲଭ୍କୁ ମୋର, ଆମର ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ ଆସିଥିବାରୁ, ଆମର ପୁରା ମାହୋଲକୁ ଜମେଇ ଦେଇଥିବାରୁ। କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଆମର କୁନି କୁନି ପିଲାଙ୍କ ଦ୍ୱାରା କିଛି ଜମାଣିଆ ପରଫର୍ମାନ୍ସ ଏବେ ବି ବାକି ଅଛି, ତେଣୁ ଆପଣ ଟିକେ।
ନିଶ୍ଚିତ ଦେଖିବି, ନିଶ୍ଚିତ ଦେଖିବି। ଆଉ ସିନେମାଟି ବାବଦକୁ ଯଦି କହିବାର ଟିକେ ସୁଯୋଗ ମିଳିଛି, ଗୋଟେ ବହୁତ ବଡ଼ ଜାଗାରେ ଆଜି ଠିଆ ହେଇଛି, ବହୁତ ଲୋକ ଦେଖିବେ ଆକୁ। କୌଣସି ବାହାନାରେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ଟିକେ ବର୍ତ୍ତମାନ ମାନେ ପାଖାପାଖି ଜିରୋ ହେଇଯାଇଛି ବୋଲି ଜାଣନ୍ତୁ, ଆଉ ଥରେ କଡ଼ ଲେଉଟେଇକି ଆମ ସିନେମା ଇଣ୍ଡଷ୍ଟ୍ରି ଉଠୁଛି। ଏହି ସମୟରେ ଭଲ ସିନେମା କରିବାର ସବୁବେଳେ ଗ୍ୟାରେଣ୍ଟି ଆପଣଙ୍କୁ ଦିଅନ୍ତି ସୀତାରାମ ଅଗ୍ରୱାଲ, ଏବଂ ଏଇ ସିନେମାଟି ତାଙ୍କରି ବରାଦରେ ହେଇଥିବା ସିନେମାଟେ। ଭୟଙ୍କର ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ଚମତ୍କାର ସିନେମା। କେଉଁ ସିନେମାର କାହାଣୀ ବସ୍ତୁ ସହିତ ୟାର କିଛି ସମ୍ପର୍କ ନାହିଁ, ଗୋଟେ ଅରିଜିନାଲ ସିନେମା। ଦେଖନ୍ତୁ, ଗୀତ ଖାଲି ମୁଁ ଏକୁଟିଆ ନୁହେଁ, ଏଥିରେ ସମସ୍ତେ ପ୍ରାୟ ବଡ଼ ବଡ଼ ସିଙ୍ଗରଙ୍କୁ ନିଆହେଇଛି। ମ୍ୟୁଜିକ୍ ବଢ଼ିଆ, ଫାଇଟ୍ ବଢ଼ିଆ, ଗୀତ ବଢ଼ିଆ, ଲୋକେସନ୍ ବଢ଼ିଆ, ଚମତ୍କାର ସିନେମା। ମୋ ସାଙ୍ଗରେ ଅଛନ୍ତି ଝିଲିକ କହ୍ନେଇଆ। ଦେଖନ୍ତୁ ମିଷ୍ଟର କହ୍ନେଇଆ ଏବେ ପଡ଼ିଛି ହଲ୍ରେ, ଯାଆନ୍ତୁ।
ତାମାନେ ମିଷ୍ଟର କହ୍ନେଇଆ ପାଇଁକା ଯେତେ ଦର୍ଶକମାନେ ଅଲରେଡ଼ି ଦେଖି ସାରିଲେଣି, ପପୁ ଭାଇ ଆପଣ ବୋଧେ ଖାଲି ଭାବୁଛନ୍ତି ଯେ ଲୋକ ଦେଖିନାହାନ୍ତି ବୋଲି।
ନା ନା, ମୁଁ କହୁଛି ଯେଉଁମାନେ ଦେଖି ନାହାନ୍ତି ଯାଆନ୍ତୁ।
ଯାଆନ୍ତୁ। ତେଣୁ ଏଠି ବୋଧେ ଆମେ ସମସ୍ତେ ଦେଖିଛୁ, ବାକି ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କ ଭିତରୁ ଯଦି କିଏ ବୋଧେ ଦେଖିନାହାନ୍ତି, ସେମାନେ ଯାଇକି ସିନେମା ଦେଖନ୍ତୁ, କାରଣ ସିନେମାଟି ଖୁବ୍ ସୁନ୍ଦର ହେଇଛି ଏବଂ ପୁରା କାଷ୍ଟ ଆଣ୍ଡ କ୍ରିଉ ଏତେ ପ୍ରଚେଷ୍ଟା, ଏତେ ପରିଶ୍ରମ କରିକି ସିନେମାଟିକୁ ବନେଇଛନ୍ତି। ଆଣ୍ଡ ସିଦ୍ଧାର୍ଥ ଟିଭି ତରଫରୁ ସିନେମାଟିକୁ, ସିଦ୍ଧାର୍ଥର ପୁରା ଟିମ୍କୁ ବେଷ୍ଟ ୱିଶେସ୍ ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସିନେମାଟି ସୁପର ଡୁପର ହିଟ୍ ଡେଫିନେଟଲି ହେବ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପପୁ। Please have your seat and thank you to Arpita, thank you to Pragya, thank you so much. Have your seats. Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।